ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ 75ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ କୋଭିଡ-19 ମାର୍ଗଦର୍ଶିକା ଅନୁଯାୟୀ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୱାରୀ ଏହି ଉତ୍ସବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ଉପସ୍ଥିତ ସମସ୍ତଙ୍କୁ ସମ୍ବୋଧନ କରି କହିଲେ, ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଜଗତସିଂହପୁର ଭାଇ ଓ ଭଉଣୀଙ୍କୁ 75ତମ ପବିତ୍ର ସ୍ୱାଧୀନତା ଦିବସର ଅଭିନନ୍ଦନ। ଦେଶର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଯୋଗଦେଇ ଜିଲ୍ଲାର ସେହି ମହାପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରଣାମ ଜଣାଇବା ସହିତ ସେମାନଙ୍କର ତ୍ୟାଗ ଓ ବଳିଦାନକୁ ମନେ ପକାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଓଡ଼ିଶାର ମେହନତି ମଣିଷମାନଙ୍କ ପାଇଁ ଯୋଜନା ପ୍ରଣୟନ କରିଛନ୍ତି। ଏହି ଅବସରରେ ଜିଲ୍ଲାର ମେଟ୍ରିକ ପରୀକ୍ଷା ଟପ୍ପରଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋଭିଡ କଟକଣା ମଧ୍ୟରେ ସୀମିତ ସରକାରୀ ଅଧିକାରୀ ଓ ଅତିଥିମାନଙ୍କୁ ନେଇ ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ।
ସ୍ୱାଧୀନତା ଦିବସ ଅବସରରେ
ସମସ୍ତଙ୍କୁ ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା। ଆମର ଜଗତସିଂହପୁର ଜିଲ୍ଲାରେ ଆଜି ସବୁ କାର୍ଯ୍ୟାନୁଷ୍ଠାନ ଏବେ ସରିଛି। ଆଜି ଆମର ଦୁଇଟା ବଡ଼ ପତାକା ବି ଆମେ ଇନଗ୍ରେଟ୍ କରିଛୁ। ସମସ୍ତଙ୍କୁ ପୁଣି ଥରେ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଜିର ଦିନ। ଧନ୍ୟବାଦ।
ଇନାଗୁରେସନ ହେଇଛି, କେମିତି ଲାଗୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ଏଡ଼େ ବଡ଼ ପବିତ୍ର ଦିନ ଏତେ ବଡ଼ ମହାନ କାମ ହୋଇପାରିଛି। ଆଉ ଆଜି ଯେଉଁ ସ୍ୱାଧୀନତା ଦିବସ, 76 ବର୍ଷ ସ୍ୱାଧୀନତା ଦିବସରେ ମୁଁ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆପ୍ରାଣ ଉଦ୍ୟମ, ଚେଷ୍ଟା ଓ ତ୍ୟାଗ ବଳରେ ଯେଉଁ ଆଜି ଆମେ ସ୍ୱାଧୀନତା ପାଇପାରୁଛେ, ସ୍ୱାଧୀନତା ବଞ୍ଚିପାରୁଛେ, ଆଉ ସେଥିପାଇଁ ସେମାନଙ୍କ ପାଖରେ କୋଟି କୋଟି ପ୍ରଣାମ। ଓ ଆଜିକା ଦିନରେ ମୁଁ ସେମାନଙ୍କୁ ଅନେକ ଅନେକ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ଆଜି ମୁଁ ବହୁତ ଖୁସି ଅଛି, ଯାଉ ଆମ ଜଗତସିଂହପୁର ଜିଲ୍ଲାରେ ଆଜି ଏତେ ବଡ଼ ଗୋଟେ ନୂଆ ଜିନିଷ ହେଇପାରିଛି। ଆଉ ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି।
ମ୍ୟାଡ଼ାମ, ଯୋଉ ଦୁଇଟା ପତାକା ହେଇଛି, ଏ ଦୁଇଟା କେତେ ମିଟର, କେତେ ଫୁଟ?
20ରେ 10 ଫୁଟ।
20ରେ 10 ଫୁଟ।
ଆଜ୍ଞା।
ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।